ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଟିକେ ଟିକେ ଥଣ୍ଡା ଜ୍ୱର ହେଇଯାଉଛି ଏଇଟା ଆମକୁ। ଆଉ ବର୍ଷା ତ ରାତି ସାରା ପୁରା ବର୍ଷା, ଏବେ ବି 9 ବାଜିଲାନ, ବହୁତ ବର୍ଷା ହେଉଛି। ତ ସ୍କୁଲ ଦିନ ଯେହେତୁ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଏବେ ଭାତ ବି ହେଇଗଲାନ, ଡାଲି ବି ହେଇଗଲାନ, ଆଉ ଭେଣ୍ଡି ମାଖନ ସବୁ କାଟିକି ରଖିଛେ, ଭେଣ୍ଡି ଖଟା ବନାମା। ଅନମୋଲକେ ସ୍କୁଲ ବି ବଟେଇ ପାରମି କି ନାଇଁ ଯେ କେ ଜାନେ, ଆଜି ବର୍ଷା ଯେମିତି ହେଉଛି। ତ ଚାଲୁନ୍ ଫେର୍ ଦେଖମା। ତ ଏଇଟା ଅନମୋଲ ବ୍ରସ୍ ପତର କରିକିରି ବସିଛେ, ତ ମୁଇଁ ତାହାକେ ମୁଣ୍ଡଟା କୁଣ୍ଡେଇ ଦଉଛେ। ଆଉ ସେ କ୍ଷୀର ହର୍ଲିକ୍ସ ବିସ୍କୁଟ୍ ଟିକେ ଖାଇଥିସି ସକାଳୁ, ଆଉ ପଢ଼ାପଢ଼ି କରସି। ଫେର୍ 9 ବଜେ ଖାଇକିରି ତ ଯାଇସି ସ୍କୁଲ। ତ ମୁଇଁ ସକାଳୁ ତାହାକେ ହେଭି ଟିଫିନ୍ କିଛି ନାଇଁ ଦିଏ। ତ ସେ ତାହାକେ କୁଣେଇ ଦେମି, ସେ ପଢ଼ାପଢ଼ି କରବା, ମୁଇଁ ଇଆଡ଼େ ପୂଜା କରମି। ମହାପ୍ରଭୁ ପୂଜା କରିକିରି ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କରମି। ତ ବର୍ଷା ଦେଖୁନ୍ କେନ୍ତା ହେଇଛେ ଆଜି, ଅନ୍ଧାର ଦିଶୁଛେ ପୁରା, ଆଉ ବହୁତ ଜୋର ବର୍ଷା ହଉଛେ। ତ ଏଇଟା ମୁଇଁ ବି ସିନ୍ଦୁର ଟିକେ ଲଗେଇ ଲୁଗା ଦେଲି, ତାପରେ ମୁଇଁ ଯାଉଛେ ପୂଜା କରମି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ? ଆମର ଆଡ଼େ ତ ଜୋର ବର୍ଷା ହେଲାନ ଏମିତିକା।
ଆଜି ସ୍କୁଲ କେମିତି ଯିବୁ ଯେ ଦେଖ।
ଆଜି ରେନିକୋଟ୍ ପିନ୍ଧିକିରି ପଲାବି।
ହେନ୍ତା।
ହଁ।
ଆଉ ବର୍ଷା ହେଇଗଲେ ଆମର୍ ଘରଟା ପୁରା ଓଦା ହେଇଯାଉଛେ, ବାରଣ୍ଡାରେ ପାଣି ପଡ଼ିକିରି, ତ ବହୁତ ଅସୁବିଧା ହଉଛେ ବର୍ଷା ହେଲେ। ମୋତେ କେବକେ ବର୍ଷା ଦିନ ଯିବା ଲେଖା ଲାଗଲାନ। ତ ଇଆଡ଼େ ଦେଖୁନ୍, ଏଇଟା ଭାତ ବସେଇ ଦେଇଛେ, ଭାତ ବି ହେଇଗଲାନ ଆଉ ଡାଲି ବି ସିଝି ଯାଇଛେ। ଏବେ ଭେଣ୍ଡି ଖଟା କରବାର୍ ଲାଗି ଏଇଟା ରଖିଛେଁ କାଟିକିରି। ଭେଣ୍ଡି, ମାଖନ, ଟମାଟୋ, ପତ୍ର ସବୁ କାଟି କୁଟା ଦେମି ପନିପରିବା। ଆଉ ଆଜି ଗୋଟେ ଶାଗଟେ ବି ରାନ୍ଧମି, ଲେହେଙ୍ଗା ଶାଗ। ମୁଇଁ ତ କେବେ ନାଇଁ ରାନ୍ଧି ଲେହେଙ୍ଗା ଶାଗ, ବାକି ଆଜି ରାନ୍ଧବି। ତ ଦେଖୁନ୍ ଫେର୍ ଆଗକେ। ତ ଭାତ ଓହ୍ଲାଲା ପରେ ମୁଇଁ ଏଇଟା ହିଟରଟା ଭଲ ଭାବରେ ଟିକେ ପୋଛି ଦେଉଛେ, ଇଣ୍ଡକ୍ସନଟା, କ୍ଷୀରଟା ଗରମ କରବାର୍ ଲାଗି। ଆଉ କ୍ଷୀରର ସରଟା ମୁଇଁ ରଖ୍ସି, ଯେହେତୁ ଘିଅ କରସି, ମୁଇଁ ଟିକେ ପୁଛାପୁଛି କରିକିରି କ୍ଷୀରଟା ଗରମ କରସି। ଆଉ ସବୁ ସର ଯାକ ରଖିକିରି, ଆପଣମାନେ ତ ଜାନିଛନ୍ ମୁଇଁ ହେନ୍ତା ଘିଅ ବନାସି, ତ ସେଟା ମହାପ୍ରଭୁ ପୂଜାରେ ବି ଲାଗ୍ସି। ଆମେ ଯେନ୍ ପୂଜା କଲୁ ପୁରା ଗୁଆ ଘିଅରେ ହିଁ ହୋମଟା ହେଲା। ତ ଭଲ ଭାବରେ ଟିକେ ମୋତେ ପୋଛି ଦେଇକିରି କ୍ଷୀରଟା ଗରମ କରବାକେ ଭଲ ଲାଗ୍ସି। ତ ଏଇଟା ପନିପରିବା ସବୁ କାଟି କୁଟା ଦଉଛେ ଆଉ ରନ୍ଧାରନ୍ଧି କର୍ମି। ତ ଅନମୋଲକେ ଦେଖୁନ୍ କେତେ ଥର ଯାଉଛେ ଆଉଛେ, ତାର ପଢ଼ାପଢ଼ି ଚାଲିଥିବା ତ ସେ ପଚରେ ଆସୁଥିବା ଥରକେ ଥର। ଆଉ ଏନ୍ତା ହଉଥିସି ନ ପାଖକେ ପାଖକେ ମୋର୍, ଏନ୍ତା ହେଇକିରି ମୋର୍ ରନ୍ଧାବଢ଼ା ହେସି।
ତ ଆଜି ମୁଇଁ ଭେଣ୍ଡି ଖଟା ବନଉଛେ। ତ ଭେଣ୍ଡି ଖଟାକେ ଦେଖୁନ୍ କେନ୍ତିକିରି କରୁଛେ ମୁଇଁ। ଆଉ ଭେଣ୍ଡିକେ ଛୋଟ ଛୋଟ କରି ଚୁନ ଚୁନ କରି କାଟି ଦେଇଛେ, ମାଖନକେ ବି ଛୋଟ ଛୋଟ ଚୁନ ଚୁନ କରି କାଟି ଦେଇଛେ। ଆଉ ମେଟସିଙ୍ଗା ପତ୍ର, ପଞ୍ଚଫୁଟଣ ପରଜିକିରି ଏକା ସାଙ୍ଗରେ ଭେଣ୍ଡିଟାକେ ଭାଜିଦେମି। ଆଉ ଟିକେ ଭେଣ୍ଡି ଭାଜି ହେଇଗଲା ପରେ ମାଖନକେ ବି ସେଥିରେ ଭାଜିଦେମି। ଆଉ ତାର ଉପରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକିରି ଦେଇଦେଲେ ବି ହେସି, ଟମାଟୋ ବେସର। ତ ମୁଇଁ ଟିକେ ଟମାଟୋ ନେଇଛେ ଗୋଟେ, ଆଉ ଦହି, ବେସର ଏମିତି ସବୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତାର ଉପରେ ଟିକେ ହେଣ୍ଡୁଆ ବି ପରଜିଦେବି, ତ ବହୁତ ବଢ଼ିଆ ବାସ୍ନା ହେବା। ଆକ୍ଚୁଆଲି ଥଣ୍ଡା ଜ୍ୱର ଟିକେ ଟିକେ ହେଇଯାଇଛି କି ନାଇଁ, ଆଉ ତ ଟିକେ ଚଟପଟିଆ ଖାଇବାକେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ବର୍ଷା ପାଗରେ ତ ବହୁତ ଭଲ ଲାଗ୍ସି। ଗରମ ଗରମ ଡାଲି, ଗରମ ଭାତ, ଖଟା ଏମିତିକିରି ଟିକେ ଖାଇଲେ ଭଲ ଲାଗ୍ସି। ତ ଏମିତିକିରି ମୁଇଁ ଭେଣ୍ଡି ଖଟାଟା କରିଦଉଛେ। ଆଉ ଅନମୋଲ ବି ବହୁତ ଭଲ ପାଇସି ଏମିତିକିରି କଲେ। ଆଉ ଏଇଟା ଦେଖୁନ୍, ଫେର୍ ଘାଏ ଆସିଲାନ ସେ। କେତେ ଥର ସେ କେତେ କ୍ୱେଶ୍ଚନ୍ କରି ଆସୁଥିସି, ମୋତେ ପଚରଉଥିସି। ଆଉ ଏମିତିକିରି ଆମର ଚାଲିଛେ ମା ଝିଅଙ୍କର ପାଠ ପଢ଼ା ବି, ରନ୍ଧା ବଢ଼ା ବି ସବୁ ଚାଲିଛେ। ତ ସାରିକି ଫେର୍ ତାହାକେ ଫଟାଫଟ ବାହାର କରମି ଆଉ ନେଇ ଛାଡ଼ମି ସ୍କୁଲକେ। ତ ଆପଣମାନଙ୍କୁ ମୋର୍ ଭ୍ଲଗିଂ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଆପଣମାନଙ୍କର ସପୋର୍ଟ ବିନା କିଛି ବି ନାଇଁ ହୁଏ। ତ ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ତ ମୋତେ ଟିକେ କରବାର୍ ଲାଗି ଆଗକେ ଖୁସି ଲାଗ୍ବା ଆଉ ଗୋଟେ ଏନକରେଜ୍ ଗୋଟେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ଆଉ ଭଲ୍ ଲାଗୁଛେ ବୋଇଲେ ଲାଇକ୍ଟେ କରିବେ। ତ ଏମିତିକିରି ଚାଲିଛେ ସବୁ। ତ ଇଟା ସେ ଲେହେଙ୍ଗା ଶାଗ। ଆଉ ଲେହେଙ୍ଗା ଶାଗ ତ ମୁଇଁ କେବେ ନାଇଁ ରାନ୍ଧି, ବାକି ଆଜି ରାନ୍ଧମି। ଆଉ ଏଟାକେ କେନ୍ତି ରାନ୍ଧସନ୍ ବି ନାଇଁ ଜାଣି ମୁଇଁ, ଜାଣିଛନ୍ ବୋଇଲେ କମେଣ୍ଟ କରିକି କହିବେ ମୋତେ। ତ ମୁଇଁ ଖାଲି ରସୁଣ ସୋରିଷ ପରଜିକିରି ଆଉ ଖଡି ଦେମି, ତ ଏମିତି ବି ଭଲ୍ ଲାଗ୍ବା ବୋଲି ଭାବୁଛେଁ। ତ ଅନମୋଲକେ ଦେଖୁନ୍, ଗଧେଇକିରି ଖୁଆଇ ସାରିଲିନ ମୁଇଁ। ଟିକେ ଭଲ ଭାବରେ ଧୋଇ ଧୁଆ ଦେଲି ତାହାକେ। ଆଜି ଗଧେଇ ନାଇଁ, ଥଣ୍ଡା ଟିକେ ଟିକେ ତାହାକେ ବି ହେଇଛେ। ତ ଖାଇସାରିଲାନ ଏଇଟା। ତ ମୁଣ୍ଡ ଚୁଟି କରିଦଉଛେ। ଦୁଇଟା ଚୁଟି କର ବୋଲିକିରି ଲାଗିছে ସେଇଟା, ବାକି ନାଇଁ ହେବାର୍କେ ଦୁଇଟା ଚୁଟି ଛାଡ଼ି ହେଇଯାଉଛେ ସବୁଆଡ଼ୁ। ତ ଆଇଲା ବେଲକେ ପୁରା ମୁଣ୍ଡ ନାଇଁ କୁଣ୍ଡାଲା ଲେଖେନ୍ ସେ ହେଇକିରି ଆସ୍ବା। ହେଥିଲାଗି ମୁଇଁ ଗୁଟେ ଚୁଟି କରିଦଉଛେ, ତାର୍ ମନ୍ ନାଇଁ। ତ ଏଟା ଦୁଇଟା ଚୁଟି କର, ଜୁହାର କରୁଛେ, ମୁଡ଼ିଆ ମାରୁଛେ, କରୁଛେ ଏଇଟା। ତ ବର୍ଷା ଟିକେ ଟିକେ ଛାଡ଼ିଛେ ଏବେ, ତ ତାହାକେ ଯାଇକିରି ସ୍କୁଲରେ ମୁଇଁ ଫଟାଫଟ ଛାଡ଼ିକିରି ଆସୁଛେ। ଆଉ ଡ୍ରାମା କୁଇନ୍କେ ଦେଖୁନ୍, କେତେ ଡ୍ରାମା କରୁଛେ, ବହୁତ ଡ୍ରାମା କରୁଛେ ପୁରା। ତ ଆପଣମାନେ ପ୍ଲିଜ୍ ଅନମୋଲକେ ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ସବୁଦିନ ଏନ୍ତା ହସ ଖୁସିରେ ରହୁଥାଉ ସେ, ଖୁସିରେ ରହୁ ସବୁବେଲେ।
ଠିକ୍ ବ୍ୟାଗ୍ ଧରିକି ଗଲା ବେଲକେ ବ୍ୟାଗ୍ଟା ଛିଡ଼ି ଯାଇଛେ। ତ ସାଙ୍ଗେ ସାଙ୍ଗେ କାଣା କରିପାରମି, ସାଙ୍ଗେ ସାଙ୍ଗେ ଏଟା ସୁତା ଧରିକିରି ସିଲେଇ ଦଉଛେ ହାତରେ। ଆଉ ଏବେ ନୂଆ ବ୍ୟାଗ୍ ଅଣା ହେଇଛେ, ବାକି ସିଲେଇଟା ଛାଡ଼ି ଯାଇଛେ। ତ ଏଇଟା ଫେର୍ ବ୍ୟାଗ୍ ସିଲାଉଛେ 5 ମିନିଟ୍ରେ, ତାରପରେ ଫେର୍ ତାକେ ନେଇ ଛାଡ଼ମି। ତ ରେନିକୋଟ୍ ବି ନାଇଁ ପିନ୍ଧେ ବଏଲା, ତ ବ୍ୟାଗ୍ରେ ଭରି ଦେଇଛେ। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବା। ତ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରୁନ୍। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।